ମଦ ପିଇ ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ଅଧରାତିରେ ମଦ ପିଇ ସ୍ୱାମୀ ଘରକୁ ଆସିଲା ଆଉ ନିଶାରେ ହାତରେ ଲୁହା ରଡ୍ ଧରି ସ୍ତ୍ରୀକୁ ଲହୁ ଲୁହାଣ କରି ପିଟିଥିଲା। ଦେଖୁ ଦେଖୁ ଦୁଇ ପୁଅ ଆଗରେ ସ୍ତ୍ରୀକୁ ଜୀବନରୁ ମାରିଦେଲା ସ୍ୱାମୀ। ହଁ ଦର୍ଶକ ବନ୍ଧୁ, କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ଏକ ସତ ଘଟଣା। ସେତେବେଳେ ଅଧ ରାତି ଥିଲା। ସବୁଦିନ ଭଳି ସ୍ୱାମୀ ପ୍ରତାପ ପେଟରେ ପେଟେ ମଦ ପିଇ ଘରକୁ ଆସିଥିଲା। ଆଉ ଏପଟେ ସବୁଦିନ ଭଳି ସ୍ତ୍ରୀ ମିନତୀ ଆଉ ଦୁଇ ପୁଅ ସ୍ୱାମୀର ଆସିବା ବାଟକୁ ଅନାଇ ବସିଥିଲେ। ପ୍ରତାପ ନିଶାରେ ଟଳମଳ ହେଉଥାଏ ଆଉ ଏତିକି ବେଳେ ସ୍ତ୍ରୀ ମିନତୀକୁ ଖାଇବାକୁ ମାଗିଥିଲା ପ୍ରତାପ। ଆଉ ଏ ଭିତରେ ସ୍ତ୍ରୀକୁ ପୁରୁଣା କଥାକୁ ନେଇ ଗାଳି ଗୁଲଜ ମଧ୍ୟ କରିଥିଲା। କିନ୍ତୁ ଯେହେତୁ ଜାଣିଥିଲା ସ୍ୱାମୀ ନିଶାରେ ଥିଲା, ସେଥିପାଇଁ ସେ ଚୁପଚାପ ସବୁକିଛି ଶୁଣୁଥିଲା। କିନ୍ତୁ ହଠାତ୍ ପ୍ରତାପ ମୁଣ୍ଡକୁ କ'ଣ ପିତ୍ତ ଚଢ଼ିଥିଲା, ସେ ହାତରେ ଏକ ଲୁହା ରଡ୍ ଧରି ସ୍ତ୍ରୀ ମିନତୀକୁ ପିଟିବାକୁ ଲାଗିଥିଲା ଆଉ ପିଟି ପିଟି ଦରମରା କରିଦେଇଥିଲା। ଏପଟେ ଦୁଇ ପୁଅ ବାପାର ଗୋଡ଼ ହାତ ଧରି ନେହୁରା ହୋଇଥିଲେ ମଧ୍ୟ ସେମାନଙ୍କ ମାଆକୁ ଛାଡ଼ି ନଥିଲା ବାପା। ଆଉ ସ୍ତ୍ରୀ ମିନତୀ ସ୍ୱାମୀର ମାଡ଼ରୁ ନିଜକୁ ବଞ୍ଚାଇବା ପାଇଁ ଯେତେ ଚେଷ୍ଟା କରୁଥିଲେ ମଧ୍ୟ, ସ୍ୱାମୀର ଗୋଡ଼ ଧରି ଯେତେ କାନ୍ଦିଥିଲେ ବି ଛାଡ଼ି ନଥିଲା ପ୍ରତାପ। ସେମିତି ନୃଶଂସ ଭାବେ ମିନତୀକୁ ପିଟିବାରେ ଲାଗିଥିଲା। ମାତ୍ର 6 ଖଣ୍ଡ ହାଡ଼ରେ ତିଆରି ମଣିଷଟା କେତେ ବା ମାଡ଼ ଖାଇ ବଞ୍ଚିଥାନ୍ତା? ଦେଖୁ ଦେଖୁ ସ୍ୱାମୀ ହାତରୁ ମାଡ଼ ଖାଇ ଖାଇ ସେଇଠି ମରିଯାଇଥିଲା ମିନତୀ।
ରାକେଶ ସାମଲ, ଦୁଦୁରୁଟୁ ବାବା। କାଲି ବାପା ପିଇକିନା ଆଇଥିଲେ। ତାପରେ ମାକୁ କହିଲେ, ଯା ଖାଇବୁ। ମା ଖାଇଲା। ତାପରେ କହିଲା, ଯା ତରକାରୀ ଗରମ କରିବୁ, ମୁଁ ଖାଇବି। ତାପରେ ତରକାରୀ ଗରମ କରି ସାରିଲା। ତାପରେ ଗ୍ୟାସ୍ ବି ବନ୍ଦ କଲା। ସେଠି ଆଇକି ଗୋଟେ ଲୁହା ଛଡ଼ଟାରେ ବାଡ଼େଇ ପକେଇଲେ। ତାପରେ ଗୁଇଠା ହେରିକା ସବୁ ଛାତିରେ ମାରି ପକେଇଲେ। ତାପରେ ବାପା ଗଲେ, କହିଲେ କ୍ଷୀର ଯାଉଛି ପାଣି ଆଣେ। ତାପରେ ବାପା କୁଆଡ଼େ ପଳେଇଲେ। ତାପରେ ମାକୁ ଆମେ କାଲି ଆମ୍ବୁଲାନ୍ସରେ ଆଣିଲୁ ରାତି 12ଟା 1 ବେଳକୁ।
ଦେଇଥିଲି, କହିଲି ପୁରା ଦୁଇ ମୋ ଝିଅକୁ ମାରି କୋଉଠେ ଦଡ଼ିଦେଲୁ।
ତେବେ ହିନ୍ଦୋଳ ଉପଖଣ୍ଡ ବାଲିମି ଥାନା ଅନ୍ତର୍ଗତ ଦୁଦୁରୁକୋଟ ଗ୍ରାମ ବାଘୁଆ ସାହିରେ ଏଭଳି ଏକ ବର୍ବର କାଣ୍ଡ ଘଟିଯାଇଛି। ସୂଚନା ଅନୁସାରେ ଦୁଦୁରୁକୋଟ ଗ୍ରାମର ପ୍ରତାପ ସାମଲ ନାମକ ଜଣେ ବ୍ୟକ୍ତି ପ୍ରତିଦିନ ଭଳି ମଦ୍ୟପାନ କରି ବିଳମ୍ବିତ ରାତିରେ ଘରକୁ ଫେରିଥିଲା। ପ୍ରଥମେ ନିଜ ସ୍ତ୍ରୀ ମିନତୀ ସାମଲକୁ ଖାଇବା ପାଇଁ ମାଗିଥିଲା। ଆଉ ପ୍ରତିଦିନ ଭଳି ମଦ ନିଶାରେ କୌଣସି କାରଣରୁ ଇଆଡ଼ୁ ସିଆଡ଼ୁ କରି ସ୍ତ୍ରୀ ମିନତୀକୁ ଗାଳି ମନ୍ଦ କରିଥିଲା। ପୁଣି ରାଗରେ ଉତ୍ତ୍ୟକ୍ତ ହୋଇ ମିନତୀଙ୍କ ମୁଣ୍ଡକୁ ଲୁହା ଛଡ଼ରେ ଶକ୍ତ ପାହାର କରିଥିଲା। ସ୍ତ୍ରୀ ମିନତୀ ତଳେ ପଡ଼ିଯିବାରୁ ତାଙ୍କ ଛାତି ଉପରେ ଚଢ଼ି ଗୋଇଠା ମାରି ମାରି ତାକୁ ଜୀବନରୁ ମାରିଦେଇଥିଲା। ଆଉ ସ୍ୱାମୀ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ତେବେ ଅଭିଯୁକ୍ତ ପ୍ରତାପଙ୍କର ରାହୁଲ ଏବଂ ରାକେଶ ନାମକ ଦୁଇ ଦୁଇଟି ପୁଅ ଅଛନ୍ତି। ମୃତ୍ୟୁବରଣ କରିଥିବା ମିନତୀ ରାସୋଳ ଥାନା ଭିଙ୍ଗିରା ଗ୍ରାମର ଶିବରାମ ସାମଲଙ୍କ ଝିଅ ବୋଲି ମଧ୍ୟ ଜଣାପଡ଼ିଛି। ଆଜି ସକାଳେ ଶିବରାମ ବାଲିମି ଥାନାରେ ଦେଇଥିବା ଲିଖିତ ଅଭିଯୋଗରେ ତାଙ୍କ ଜ୍ୱାଇଁ ଅଭିଯୁକ୍ତ ପ୍ରତାପ ଝିଅ ମିନତୀକୁ ପ୍ରାୟ ପ୍ରତିଦିନ ଏହିଭଳି ମଦ୍ୟପାନ କରି ଶାରୀରିକ ଅତ୍ୟାଚାର କରିଆସୁଥିଲେ ଏବଂ ଆଜି ଜୀବନରୁ ମାରିଦେଇଛନ୍ତି ବୋଲି ସେ ଏଫଆଇଆର୍ରେ ଦର୍ଶାଇଛନ୍ତି। ଅଭିଯୋଗ ପାଇବା ପରେ ବାଲିମି ଥାନା ପୋଲିସ ଗ୍ରାମରେ ପହଞ୍ଚି ଘଟଣାର ପ୍ରାଥମିକ ତଦନ୍ତ କରିବା ସହିତ ମିନତୀଙ୍କ ମୃତଦେହକୁ ଜବତ କରି ହିନ୍ଦୋଳ ଡାକ୍ତରଖାନାରେ ବ୍ୟବଚ୍ଛେଦ କରାଯାଇଛି।
ଆଜି ସକାଳୁ ସକାଳୁ ଦୁଦୁରକୋଟ ଗାଁର ବାଘୁଆ ସାହିର ଜଣେ ଅଛନ୍ତି ମିନତୀ ସାମଲ ବୋଲି ଲେଡ଼ିଜ୍। ତାଙ୍କ ବାପଘର ହେଉଛି ଆପଣଙ୍କର ରାସୋଳ ଥାନାର ଭିଙ୍ଗିରି ଏରିଆର। ତାଙ୍କ ବାପା ଶିବରାମ ସାମଲ ସକାଳେ ଆସି ଥାନାରେ ରିପୋର୍ଟ କଲେ ଯେ ଗତକାଲି ରାତିରେ ଯେଉଁ ଦୁଦୁରକୋଟ ଗାଁର ବାଘୁଆ ସାହିରେ ତାଙ୍କ ଜୋଇଁଙ୍କ ଘର ଅଛି, ସେଠି ତାଙ୍କ ଜୋଇଁ ରାତିରେ ତାଙ୍କ ଝିଅ ସାଙ୍ଗରେ ଝଗଡ଼ା କରି ପାଟିତୁଣ୍ଡ କରି ତାକୁ ପିଟିକି ମାରିଦେଇଛନ୍ତି। ସେ ଝିଅକୁ ସେମାନେ ରାତିରେ ଆମ୍ବୁଲାନ୍ସରେ ଗତକାଲି ରାତିରେ ହିନ୍ଦୋଳ ବଡ଼ ମେଡ଼ିକାଲକୁ ନେଇକି ଆସିଥିଲେ।
ଡାକ୍ତର ତାଙ୍କୁ ଟ୍ରିଟମେଣ୍ଟ ସମୟରେ ମୃତ୍ୟୁ ଘୋଷଣା କରିଥିଲେ। ଏଥିପାଇଁ ତାଙ୍କ ବାପା, ଯେଉଁ ଝିଅର ବାପ ଶିବରାମ ସାମଲ, ଭିଙ୍ଗିରି ଗାଁ, ରାସୋଳ ଥାନା, ସେ ସକାଳେ ଥାନା ରିପୋର୍ଟ କରିବାରୁ ଆମର ଗୋଟେ ଥାନା କେସ୍ ନମ୍ବର 217, ମର୍ଡ଼ର କେସ୍ ଗୋଟେ 302 ଆଇପିସିରେ କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି। ବର୍ତ୍ତମାନ ତଦନ୍ତ ସମୟରେ ଆମର ହିନ୍ଦୋଳ ବଡ଼ ମେଡ଼ିକାଲରେ ଯେଉଁ ଡିସିଜ୍ ଯେଉଁ ଆମର ଅଛନ୍ତି ମିନତୀ ସାମଲ, ତାଙ୍କର ପୋଷ୍ଟମର୍ଟମ୍ ପାଇଁ ପ୍ରକ୍ରିୟା ଜାରି ରହିଛି। କାଗଜପତ୍ର କାମ ବର୍ତ୍ତମାନ ହେଉଛି ସାକ୍ଷୀମାନଙ୍କ ଉପସ୍ଥିତିରେ। ଆଉ ଆମର ଆଉ ଗୋଟେ ଟିମ୍ ମଧ୍ୟ ବିଦୁରକୋଟ ଗାଁରେ ଆସାମୀ ଯେଉଁ ଲେଡ଼ିଜ୍ଟା ମୃତ୍ୟୁବରଣ କରିଛନ୍ତି, ତାଙ୍କ ସ୍ୱାମୀ ଯେଉଁ ଅଛନ୍ତି ପ୍ରତାପ ସାମଲ, ସେ ବର୍ତ୍ତମାନ ଫେରାର ଅଛନ୍ତି। ତାଙ୍କୁ ଖୋଜିବାରେ ସବୁ ବ୍ୟସ୍ତ ଅଛନ୍ତି। ଆମେ ବହୁତ ଶୀଘ୍ର ଆଶା କରୁଛୁ ଆସାମୀ ମଧ୍ୟ ଧରା ପଡ଼ିବ ଏବଂ ଏମାନଙ୍କୁ ନ୍ୟାୟ ମିଳିବ, ଏ ପରିବାରକୁ ନ୍ୟାୟ ମିଳିବ।
ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।